ସମ୍ବଲପୁରରେ ଖୋଲିଲା ଇମ୍ୟୁନିଟି ଇଞ୍ଜିନିୟରିଂ ଓ ମେଡିକାଲ ପ୍ରସୂତି ପାଇଁ କୋଟା, ଦିଲ୍ଲୀ ଓ ପାଟଣା ଭଳି ସୁବିଧା। ଉତ୍ତର କୋରିଆ କଲା କ୍ଷେପଣାସ୍ତ୍ର ପରୀକ୍ଷଣ, କିନ୍ତୁ ଜାତିସଂଘରେ ପାକିସ୍ତାନକୁ ଟାର୍ଗେଟ କଲା ଭାରତ। ରାଜ୍ୟରୁ ସୁସ୍ଥ ହେଲେ ଆଉ 60 କରୋନା ଆକ୍ରାନ୍ତ। ମାଗଣା ଚଳଚ୍ଚିତ୍ର ଦେଖିବା ବାହାନାରେ ହେଉଛି ସାଇବର ଠକେଇ। ପୂର୍ବ ଭାରତ ଆଞ୍ଚଳିକ ଚକ୍ଷୁ ବିଶେଷଜ୍ଞ ସମ୍ମିଳନୀ, ନେତ୍ରଦାନ ବ୍ୟାପକ ହେଲେ ଓଡ଼ିଶା ଦୃଷ୍ଟିହୀନ ମୁକ୍ତ ହେବ। ଶ୍ରୀୟଙ୍କା ଓ ଜୟନ୍ତୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ପ୍ରଶଂସା। 29ରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଆଜିଠୁ କଳାହାଣ୍ଡିକୁ ଯିବେ ପାକ୍ ଡାକ୍ତରୀ ଦଳ। ଏପ୍ରିଲ 1 ତାରିଖରେ ଭାରତ ଗସ୍ତରେ ଆସିବେ ନେପାଳ ପ୍ରଧାନମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିବେ ସାକ୍ଷାତ। ଚେଚନିଆରେ ବିଧ୍ୱଂସ, ଲଭିଦ୍ରେ ବି କ୍ଷେପଣାସ୍ତ୍ର ମାଡ଼, ନାଟୋକୁ କଡ଼ା ବାର୍ତ୍ତା ଦେଲେ ରୁଷ। ଆଇପିଏଲ୍ 2022, ସିଏସ୍କେକୁ ହରାଇ କେକେଆର୍ ବିଜୟୀ ଅଭିଯାନ ଆରମ୍ଭ, ଧୋନିଙ୍କ ଅର୍ଦ୍ଧଶତକ ବୃଥା। ହାତରୁ ଖସିଗଲା ଗଣ୍ଡୱାନା ଇଣ୍ଟରସିଟି ପାଇଁ ତାରିଖ ନିର୍ଦ୍ଧାରଣ ହୋଇନି। ଗତ ଫାଇନାଲର ପ୍ରତିଶୋଧ, ଚେନ୍ନାଇକୁ ହରାଇଲା କୋଲକାତା। ଜୁନରୁ ଉଡ଼ିବ ଆକାଶରେ ଏୟାର ବିମାନ। ପେଟ୍ରୋଲ 5 ଥରରେ ବଢ଼ିଲା 4 ଟଙ୍କା। ପୌର ନିର୍ବାଚନରେ ବିଜେଡିର ଐତିହାସିକ ସଫଳତା, ସହରରେ ବି ଶଙ୍ଖ, ବିଜେଡି ହାତରେ 3 ମେୟର ପଦବୀ।